ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ସମସ୍ତେ? ଭଲ୍ ତ ଅଛନ୍ ତ? ନୂଆ ପୁରୁଣା ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ମୋର୍ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ଆଉ ଆଜିର ଦିନ ତ ହେଲା ଏଇଟା ଶୁକ୍ରବାର, ଆରୁ ଗଧା ପଧା ତ ସବୁ ପୂଜା ପାଠ ମୁଇଁ ଆଜ ସାରିଲିନ ଏଇଟା। ଆଉ ଆଜି ମୁଇଁ ନାସ୍ତାରେ କାଣା ବନେଇଛେ ଆପଣମାନଙ୍କୁ ଦେଖେଇଦେମି, ଚାଲୁନ୍। ଆଉ ଆଜି ମୁଇଁ ଫ୍ରୁଟ୍ ସଲାଡ଼ ବନେଇଛେ। କେନ୍ତା କରି ବନେଇଛେ ଆଉ କାଣା କାଣା ନେଇକରି ବନେଇଛେ, ଆପଣମାନଙ୍କୁ ମୁଇଁ ଦେଖାମି, ଚାଲୁନ୍। ଫ୍ରୁଟ୍ ସଲାଡ଼ ବନାବାର ଆଗରୁ କେତେଟା ଜିନିଷ୍ ମୋର୍ ମା ପଠେଇ ଦେଇଛନ୍। ଆମର୍ ଆଜ୍ଞା ଯାଇଥିଲେ ଘରକେ, ତ କାଣା କାଣା ପ୍ରଥମାଷ୍ଟମୀ ଲାଗି କାଁ କାଁ ଖଜା ପଠେଇ ଦେଇଛନ୍ ଯେ ଚାଲୁନ୍ ଦେଖେଇଦେମି। ତାର୍ ଆଗରୁ ମୁଇଁ ଟିକେ ସେଟା। ଆଉ ଏଇଟା କାଲି ଆମେ ଗୁରୁବାର ଦିନ କିଛି ନାଇଁ କରୁ ବୋଲି ମା ଘରେ କରିଥିଲେ ଦୁଧରା। ମୋତେ ବହୁତ ଭଲ୍ ଲାଗ୍ସି। କେନ୍ତା କରି ବନାସନ୍ ଯେ ମୁଇଁ ମୋର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେମି। ଆଉ ଦୁଧରା ବନେଇଥିଲେ ଯେ ଏଇଟା ମା ପଠେଇ ଦେଇଛନ୍ ମୋତେ। ପହିଲା ପାରି ତ ବରା କରସନ୍ ଆଉ ଦୁଧରା ବନାସନ୍ ବେଲେ ଏଇଟା ମା ଦୁଧରା ଆର୍ ବରା କରିଥିଲେ ଯେ ଏଇଟା ପଠେଇ ଦେଇଛନ୍। ଏଇଟା ଅଟାରେ ବନାସନ୍, କଦିଲ କୁଦଲା ଗୁଡ଼ ଦେଇକରି ଚିଟକିକିନା ବନାସନ୍। ବନାବାଟା ଦେଖେଇଦେମି ମୁଇଁ ଯେବେ ମୋର୍ ମା ଘରକେ ଯିମି। ଦୁଧରା ବନାବାଟା ମୁଇଁ ଦେଖେଇନେମି ଆପଣମାନଙ୍କୁ କେନ୍ତାରେ ବନାସନ୍। ଆର୍ ବହୁତ ଟେଷ୍ଟି ଲାଗ୍ସି ଏଇଟା, ବହୁତ ବଢ଼ିଆ ଲାଗ୍ସି। ମାଲପୁଆ ତ ଖାଇଥିବେ ସମସ୍ତେ, ବେଲେ ମାଲପୁଆ ବାଗିର୍ ପୁରା ଏଇଟା ଲାଗ୍ସି ଖାଇଲେ। ହେନ୍ତା ସଫ୍ଟ ଥିସି, କଅଁଲ୍ ଥିସି ବି ଖାଇଲେ, ଆଉ ବହୁତ ବଢ଼ିଆ ଲାଗ୍ସି। ତ ସେଟା ଘରେ ବନେଇଥିଲେ ଏଇଟା ବୋଲିକରି ମୋତେ ପଠେଇ ଦେଇଛନ୍। ଆରୁ ପୁରୀ ଛାନିଥିଲେ ବି ଯେଟା ପଠେଇଥିଲେ। ଆମେ କାଲି ପୁରୀ କ୍ଷୀରି ବି ବନାବୁନି ନାଇଁ କରି ଗୁରୁବାର ଦିନ, ତ ଘରେ ବନେଇଥିଲେ ବୋଲିକରି ଏଇଟା ପଠେଇ ଦେଇଛନ୍। ଜାନିଛନ୍ ତ ମା'ର ମନ୍ ନାଇଁ ବୁଝେ। ଆର୍ ଆମର୍ ଆଜ୍ଞା ଯାଇଥିଲେ ବୋଲିକରି ପଠେଇ ଦେଇଛନ୍, ନାହେଲେ କେନ୍ତା କରି ହେଲେ ପଠେଇ ଦେଇଥିତେ। ଆଉ ଦେଖୁନ୍ ଦୁଧରା କେନ୍ତା ହେଇଛେ ଯେ ବଢ଼ିଆ ଲାଗଲା ଖାଲି ଯେ, ବହୁତ ଟେଷ୍ଟ ଲାଗଲା ବି। ଆଉ ମୋର୍ ମା'ର୍ ହାତର୍ ଦୁଧରା ମତେ ବହୁତ ଭଲ୍ ଲାଗ୍ସି। ମତେ ହେତ୍କି ଭଲ୍ କରି କରି ନାଇଁ ଆସେ, ବାକି ମା କେନ୍ତାରେ ବନାସନ୍ ଯେ ବହୁତ ବଢ଼ିଆ ଲାଗ୍ସି ତାକର୍ ହାତର୍ ଦୁଧରା। ଆଉ ଇଟା ତ ଦେଖିଲେ ଦୁଧରା। ଆଉ ଗୋଟେ ଜିନିଷ୍ ମୋର୍ ମା ପଠେଇ ଦେଇଛନ୍, ଚାଲନ୍ ଦେଖେଇଦେମି ଆପଣମାନଙ୍କୁ। ଖାଇଥିବେ ବି ବହୁତ ଲୋକ୍ ସେଟା। ସେଟା ହେଲା, ଏଇଟା ହେଲା ଦେଖୁନ୍ ସିଙ୍ଗଡ଼ା କନ୍ଦା। ସିଙ୍ଗଡ଼ା କନ୍ଦା ମାର୍କେଟରେ ପାଇଲେ ବାପା ଯେ ଏଇଟା ଆଣିଥିଲେ କେନ୍ସି ଯେ ଏଇଟା ପଠେଇ ଦେଇଛନ୍। ଆଉ ସିଙ୍ଗଡ଼ା କନ୍ଦା ବହୁତ ବଢ଼ିଆ ଲାଗ୍ସି ଖାଇଲେ। ଏଇଟା ସିଝେଇକିନା, ଏଟାକେ ସିଝେଇ କରି ଖାଏସନ୍। ପ୍ରେସରରେ ଗୋଟେ ସିଟି ଦେଇଦେଲେ ସିଝି ଯାଏସି, ବେଶୀ ସିଟି ଦେବାର୍ କି ନାଇଁ ପଡ଼େ। ପାଏନ୍ ଟିକେ ଦେଇକରି ସିଟି ମାରିଦେବେ, ଏଇଟା ଗୁଡ଼ାଦୁ ପକେଇ ନେବେ ଆର୍ ସିଝେଇ ନେବେ ବେଲେ ଗୋଟେ ସିଟି ମାରିଲେ ସିଝି ଯାଏସି। ବେଶୀ ସିଟି ମାରିଲେ ବିଲି ଗଲେ ଟିକେ ଭଲ୍ ନାଇଁ ଲାଗେ। ସିଝିଲାଟା ବି ଏଇଟା ମୁଇଁ ଦେଖେଇ ନଉଛେଁ। ଦେଖୁନ୍, ଏଇଟା ଗୁଡ଼ାଦୁ ମୁଇଁ ପାଞ୍ଚ ଛଅଟା ବାଗିର୍ ସିଝେଇକି ରଖିଥିଲି, ରଖ୍ଲି ଆଉ ପ୍ରେସରରେ ସିଟି ନେଇ ସିଝେଇ ନେଇଛେଁ। ଦେଖୁନ୍, ଛଡ଼େଇ ଦେଲା ପରେ ଉପର ଛାଲିକେ ତ ଛଡ଼େଇ ନେଇକିରି ଖାଏସନ୍। ତ ଛଡ଼େଇ ଦେଲା ପରେ ଦେଖୁନ୍, ଭିତରେ ମଞ୍ଜି ବାଗିର୍ ଏନ୍ତାଟା ଗୁଟେ ବାହାରସି, ଏଇଟା କନ୍ଦା ଏ। ଆର୍ ଏଇଟା ସେ ସିଙ୍ଗଡ଼ା କନ୍ଦା ଏ। ଏଇଟାକେ ଖାଏସନ୍ ଉଚଲେଇ କରି, ହେ ଛାଲିକେ ଉଚଲେଇ ନେଲେ ଏନ୍ତା ଧୁପ୍ ଧୁପ୍ଟା ଭିତରେ ବାହାରସି। ତ ଏଇଟାକେ ଖାଏସନ୍ ଆର୍ ଖାଇଲେ ବହୁତ ଟେଷ୍ଟି ଲାଗ୍ସି ବି। ଆଉ ଏଇଟା ତ ଦେଖିଲେ ଦୁଇଟା ଜିନିଷ୍ ମୋର୍ ମା ପଠେଇ ଦେଇଛନ୍ କାଣା ଯେ। ଆଉ ଚାଲୁନ୍ ଦେଖମା, ପ୍ରଥମାଷ୍ଟମୀ ଲାଗି ମୋର୍ ମା କପଡ଼ା ପଠେଇ ଦେଇଛନ୍ ବାବୁର୍ ଲାଗି। ଆଉ ମାମୁଁ ଘରୁ ତ କପଡ଼ା ଆଏସି ପ୍ରଥମାଷ୍ଟମୀ ଲାଗି ଯେନ୍ଟା ଚଘାସନ୍। ତ ଇଏ ଯାଇଥିଲେ ବୋଲିକରି ସାଙ୍ଗେ ହେଟା ବାପା ନହେଲେ ଆଇଥିତେ, ଯାଇଥିଲେ ବୋଲି ପଠେଇ ନେଇଛନ୍। ଏଇଟା ସ୍ୱେଟରଟେ ଆଣିଥିଲେ ଯେ ଏଇଟା ପଠେଇ ଦେଇଛନ୍। ନୂଆ ଡିଜାଇନର ସ୍ୱେଟରଟେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ପିନ୍ଧଲେ ଆଉ ଗରମ ବି ଲାଗୁଛେ। ଡେଲି ୟୁଜ୍ କରିହେବା, ବାହାରକେ ବି ପିନ୍ଧିକରି ଯାଇ ହେବା। ବଢ଼ିଆ ଲାଗୁଛେ ସ୍ୱେଟରଟା। ଦେଖୁନ୍, ପତଲା ହେଇକରି ଅଛେ, ବାକି ଗରମ ଲାଗୁଛେ ଭିତରେ। ଏହା ତ ଦେଖୁନ୍, ଶୀତ କେନ୍ତା କମିଗଲାନ ଯେ ହେତ୍କି ଶୀତ ବି ନାଇଁ କରବାର୍। କେନ୍ତା ହେବା ଯିବ ଏଇଥର। ଆଉ ସେ ସୂତା ତ ହେତ୍କି ନାଇଁ ଲାଗବାର୍, ଗରମ ଲାଗୁଛେ। ଫେନ୍ ନାଇଁ ଲଗାଲେ ଶୁଇ ନାଇଁ ପାରବାର୍ ରାତି। ଆଉ କପଡ଼ା ପଠେଇ ଦେଇଛନ୍ ବି ଦେଖମା, ପ୍ୟାଣ୍ଟ ସାର୍ଟ ପ୍ରିୟାଂଶୁର୍ ଲାଗି। ଆମେମାନେ ବଡ଼ ବଡ଼ ହେଲୁନ ଆର୍ ଆମର୍ ମାମୁଁ ଘର ଆର୍ ଏତେ କାଣା ଅଛେ। ଆଉ ଛୁଆମାନଙ୍କର୍ ତ ସଉକି ସବୁ ଜିନିଷ୍। ଆଉ ଏଇଟା ପ୍ୟାଣ୍ଟ ସାର୍ଟ ସାରେ ବି ପଠେଇ ଦେଇଛନ୍। ପ୍ୟାଣ୍ଟ ସାର୍ଟ ଦେସନ୍, ଚଘାସନ୍ ପ୍ରଥମାଷ୍ଟମୀରେ। ବିରି ପୁରା ବି ପଠେଇ ଦେଇଛନ୍, ବିରି ବି ଲାଗ୍ସି ପ୍ରଥମାଷ୍ଟମୀରେ ଯେ। ଆଉ ଏଇଟା ପ୍ୟାଣ୍ଟ ସାର୍ଟ ସାରେ ପଠେଇ ଦେଇଛନ୍ ଯେ ଏଇଟା ମୁଇଁ ଦେଖିନେସି ବୋଲିକରି କହିଲି। ଏନ୍ତା ହଳଦିଆ କଲର୍ର ପ୍ରିୟାଂଶୁର ପାଖେ ଡ୍ରେସ୍ ନାଇଁ ଥାଇ ବେଲେ ଏଇଟା ମୋର୍ ବାପାର୍ ଚଏସ୍ର ଡ୍ରେସ୍ ଏ। ଆଉ ସାର୍ଟ ଖଣ୍ଡେ ଏଇଟା ପଠେଇ ଦେଇଛନ୍ ଆର୍ ପ୍ୟାଣ୍ଟଟେ। ଆଉ ପ୍ୟାଣ୍ଟ ତ ହେନ୍ତେ ପିଲାମାନଙ୍କର୍ ନର୍ମାଲ୍ ପ୍ୟାଣ୍ଟ ଥିସି, କେନ ହେତ୍କିରି ଏଇଟା ଯେ ଟୁକେଲ୍ ମାନଙ୍କର୍ ସିନା ସଜାସଜି କରବାର୍ ଲାଗି କେତେ ମେକଅପ୍ ସାମାନ ଥିସି, ପିଲାମାନଙ୍କର୍ ତ ପ୍ୟାଣ୍ଟ ସାର୍ଟ ସାରେ ହେଲେ ହେଲା। ଆଉ ଏଇଟା ଏତ୍କି ସାମାନ ପଠେଇ ନେଇଛନ୍ ଯାଇଥିଲେ ଇଏ ବୋଲିକରି। କେନ୍ତା ଲାଗଲା ପ୍ରିୟାଂଶୁ ଡ୍ରେସ୍, ମୋତେ କମେଣ୍ଟ ବକ୍ସରେ ବତାବାର୍ କେ ନାଇଁ ଭୁଲବେ। ତ ଆଜି ତ ଏଇଟା ଆମେ ନାସ୍ତା ପତର ନାଇଁ କରିଥାଇ ତାଲି, ତ ନାସ୍ତା କରବାର୍ ଲାଗି ଏଇଟା ବାଢ଼ଲିନ ମୁଇଁ ଆମେ ତିନି ମାଇ ପିଲାର୍ ଲାଗି। ତ ନାସ୍ତାରେ ବନେଇଛେ ଆଜକା ମୁଇଁ ସୁଜି ଉପମା ଆଉ ଉପରେ ଟମାଟର ଖଟା ଟିକେ ହେଟା ପକେଇ ଦେଇଛେଁ। ଆର୍ ସେ ଦୁଧରା ଯେନ୍ ମୋର୍ ମା ପଠେଇ ଦେଇଥିଲେ ହେଟା ଖାଏମୁ।
ଆରୁ ଉପମାରେ ତ ଚଣା ତରକାରୀ ଟିକେ ନାଇଁ ହେଲେ, ଖଟା ନାଇଁ ହେଲେ ଭଲ୍ ନାଇଁ ଲାଗେ, ନାଇଁ ଖାନ୍ ଆମର୍ ବାପୁ ଦୁଇ ଲୋକ। ଆଉ ହେଥିର୍ ଲାଗି ଟମାଟର ଖଟା ଟିକେ ବନେଇ ନେଇଛେଁ ଆର୍ ଉପମା ବନେଇ ନେଇଛେଁ। ସକାଲୁ ସକାଲୁ କାଣା ଟିଫିନ୍ ବନାମି ବୋଲି ଆଜ୍ଞା ଭବାନୀପାଟଣା ଯିବାର ଥିଲା ବୋଲେ ହରବରେ ଏଇଟା ଟିକେ ବନେଇ ନେଲି। ଆର୍ ମା ପଠେଇ ତ ଦେଇଥିଲେ ସାମାନ ମାନେ ବେଲେ ଏଇଟା ଖାଇନେଲୁ ନ ମିଶେଇକରି ଆମେ। ସକାଲର୍ ନାସ୍ତା ପତର ତ ଏଇଟା ଖାଇ ଖୁଆ ସାରଲୁ, ସରିଲା ସବୁ। ଆଉ ବାପୁ ଖାଉଛନ୍ ବୋଲି ମୁଇଁ ଘିଆ ସୁଟ୍ କରିନେସି ବୋଇଲି ଆର୍ ଏଇଟା ଭିଡ଼ିଓ ବନେଇନେଲି। ଆଉ ଇହାଦେ ଚାଲୁନ୍, ଫ୍ରୁଟ୍ ସଲାଡ଼ କେନ୍ତା କରି ବନାଲି, କାଣା କାଣା ନେଇକରି ବନାଲି ଯେ ସେଟା ମୁଇଁ ଦେଖିନେମି ଆପଣମାନଙ୍କୁ। ଆରୁ ଫ୍ରୁଟ୍ ସଲାଡ଼ ବନାବାର୍ ଲାଗି ହେଲେ ଆମକୁ ନେବାର୍କେ ପଡ଼ବା, ଦେଖୁନ୍ ଇଟା ନେଇଛେ ମୁଇଁ ଦହି ଦେଖୁନ୍। ଆଉ ଏ ସବୁ ଜିନିଷ୍ ଯେନ୍ ଯେନ୍ ଜିନିଷ୍ ରଖିଛେଁ ସବୁ ଏଇଟା ଫ୍ରୁଟ୍ ସଲାଡ଼ରେ ଲାଗ୍ବା ଏକା। ସବୁ କାଟି କୁଟା କରି ରଖିଦେଇଛେ ମୁଇଁ, ଆପଣମାନଙ୍କୁ ଡାଇରେକ୍ଟ ଦେଖେଇନେମି ବୋଲିକରି। ଆଉ ଏଇଟା ତ ଛୁଆମାନଙ୍କର, ଯେନ୍ ଯେନ୍ ଛୁଆମାନେ ଫ୍ରୁଟ୍ସ ଖାଇବାର୍କେ ପସନ୍ଦ ନାଇଁ କରନ୍, ଏନ୍ତା କରି କରି ବନେଇ କରି ଦେବେ, ଦେଖିବେ ଖାଇବାର୍କେ ସବୁ ଛୁଆ ସଉକି ବି ହେବେ। ଆଉ ଏଇଟା କଦେଲକେ ନେଇଛେ, ଏନ୍ତା କରି ଗୋଲ ଗୋଲ କରି ପତଲା ପତଲା କରି କାଟିବେ, ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ଆଉ ତିନିଟା କଦେଲକେ ଏଇଟା କାଟିକି ରଖିଛେ ମୁଇଁ। ଆରୁ ଏଇଟା ସେଓ ନେଇଛେ, ସେଓକେ ମୁଇଁ ସେଓ ଚାରିଟା, ହଁ ଚାରିଟା ବାଗିର୍ ସେଓ ବା କାଟିକରି ନେଇଛେ କୁଟକୁଟି କରି। ଆଉ ଚେରିକେ ଏଇଟା ଆମେ କାଟି କରି ନେଇଛେଁ, ଚେରି ଚାରି ପାଞ୍ଚଟା ବାଗିର୍ ହେବା, କୁଟକୁଟି କରି କାଟି ନେଇଛେଁ। କିସମିସ୍ ଟିକେ କାଟି କରି ନେଇଛେଁ। ଆଉ ଏଇ ଡାଲିମ୍ ଏ, ଡାଲିମ୍ ଫାଲିକେ ଏଇଟା ମଞ୍ଜି ଛଡ଼େଇ ନେଇଛେଁ ଆର୍ ରଖିଛେଁ। ଆଉ ଏଇଟା ତ ଚିନି ଏ, ଚିନିକେ ମୁଇଁ ଦେଖୁନ୍ ଏଇଟା ଗ୍ରାଇଣ୍ଡର ଜାର୍ରେ ଯେତ୍କି ଲାଗ୍ବା, ଯେତ୍କି ପରିମାଣରେ ଯେନ୍ତା ମିଠା ଖାଏସନ୍ ହେତ୍କି ପରିମାଣର ଚିନି ନେଇଯିବେ। ଆର୍ ସେଥିରେ ଇଲାଚି, ଲବଙ୍ଗ, ମିନିମମ୍ ଚାରି ପାଞ୍ଚଟା ଇଲାଚି, ଲବଙ୍ଗକେ ବି ଚାରି ପାଞ୍ଚଟାକେ ସେଠୁ ପକେଇ ନେବେ। ଆରୁ ଦୁହିଟାକେ ଭଲ୍ କରି ପିସି ନେବେ। ଗୁଟା ଚିନି ନାଇଁ ଦିଅନ୍, କାଁ ହେଲେ ଯାଇକି ଯଦି ଦହିରେ ସେ ଫ୍ରୁଟ୍ ସଲାଡ଼ରେ ଗୁଟା ଏନ୍ତା ଚିନି ଦେଇଦେବେ ବେଲେ ପାଏନ୍ ଫଟକି ଦେସି ଆରୁ ଫ୍ରୁଟ୍ ସଲାଡ଼ଟା ପାନିଆ ହେଇଯାଏସି। ତ ହେଥିର୍ ଲାଗି ସେଟାକେ ମୁଇଁ ପାଉଡ଼ର ବନେଇ ନେଇଛେ ଆର୍ ଏନ୍ତା ଗ୍ରାଇଣ୍ଡିଙ୍ଗ କରି ପିସେଇ କରି ହେଥିର୍ ଲାଗି ଆମେ ଫ୍ରୁଟ୍ ସଲାଡ଼ରେ ପକାମା। ତ ଏଇଟା ହେଲା ଚିନି। ଆରୁ ଏଇଟା ନେଇଛେ ଦେଖୁନ୍ ଅମୁଲର କ୍ରିମ୍ ଏ, ଫ୍ରେଶ୍ କ୍ରିମ୍, ଫ୍ରେଶ୍ କ୍ରିମ୍ ହିଁ ନେବେ। ଆର୍ ସେଟା ପକାମା ହେତୁ ଫ୍ରୁଟ୍ ସଲାଡ଼ରେ କ୍ରିମ୍ ନେଇଛେ। ଆରୁ ଏଇଟା ଦେଲେ ଟିକେ ମୋଟା ରହେସି ବି ଆର୍ ଟେଷ୍ଟ ବି ଭଲ୍ ଲାଗ୍ସି କ୍ରିମ୍ ପକାଲେ। ତ ଅମୁଲର ହିଁ କ୍ରିମ୍ ନେବେ, ଭଲ୍ ଲାଗ୍ସି। ଆଉ ଏଇଟା ନେଇଛେ ଦେଖୁନ୍ ମିଲ୍କି ମଉର ଦହି ପ୍ୟାକେଟ୍ଟେ, ପୁରା ପ୍ୟାକେଟ୍ଟେ ତ ଦହି, ପ୍ୟାକେଟ୍ଟେ ତ ଦହି ନାଇଁ ଲାଗେ ଯେ, ଯେତ୍କି ପରିମାଣରେ ଫ୍ରୁଟ୍ସ ଲଗାମା ହେତ୍କି ପରିମାଣର ଦହି ଲାଗ୍ବା। ଆଉ ଏଇଟା ଇଲାଚି ଲବଙ୍ଗ ନେଇଛେ ମୁଇଁ ତିନି ଚାରିଟା ଇଲାଚି, ଲବଙ୍ଗ ବି ତିନି ଚାରିଟା। ତ ଇହାଦେ ସବୁ ଜିନିଷ୍ ତ କାଟି ବାଛି କରି ରଖିଦେଲିନ। ଆର୍ ଚାଲୁନ୍ କେନ୍ତା କରି ବନାମା ପ୍ରଣାଳୀଟା ମୁଇଁ ବତେଇନେମି ଆପଣମାନଙ୍କୁ। ତ ଫ୍ରୁଟ୍ ସଲାଡ଼ ବନାବାର୍ ଆଗରୁ ଦହି ଯେନ୍ ରଖିଥିଲି, ଦହିକେ ଟିକେ ଫାଡ଼ି ନେବେ, କଂସା ଗୁଟେରେ ରୋକିବେ। ଆରୁ ଫ୍ରୁଟ୍ସକେ ଦେଖିକରି ସେ ହିସାବେ ଦହିଟା କାଢ଼ବେ। ତ ମୋର୍ ଫ୍ରୁଟ୍ସ ତ ମୁଇଁ ଆପଣମାନଙ୍କୁ ଦେଖେଇଦେଲି, ପ୍ଲେଟେ ପୁରା ଗୋଟେ ବଡ଼ ପ୍ଲେଟ୍ରେ ପ୍ଲେଟେ ଫ୍ରୁଟ୍ସ ହେଇଛେ। ତ ସେ ହିସାବେ ଏଟା ଦହି କାଢ଼ିଛେ। ଦହିକେ ବେଶୀ ପାଣିଆ ନାଇଁ କରବେ, ଟିକେ ମୋଟା କରି ରଖବେ ଆଉ ଟିକେ ବାଗିର୍ ପାଏନ୍ ଦେଇକରି ଗୁଲବେ ତାହାକେ। ଆର୍ ସେତୁ ଇହାଦେ ଯେନ୍ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ପାଉଡ଼ର, ଚିନି ପାଉଡ଼ର, ଇଲାଚି ଲବଙ୍ଗ ପାଉଡ଼ର, ସେଟାକେ ମିଶେଇଦେମା ଭଲ୍ କରି। ଇ ଦୁହିଟାକେ ଭଲ୍ କରି ଟିକେ ଫେଣ୍ଟବେ, ନାହେଲେ କି ଚିନି ମୁଡ଼ା ମୁଡ଼ା ହେଇକରି ରହିଯାଏସି ଆରୁ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ଚିନି ଆର୍ ଯେନ୍ ସେ ଦହିକେ ମିଶାଲା ଭଲ୍ କରି ଟିକେ ଫେଣ୍ଟି ନେବେ। ଆର୍ ସେଥୁ ସେ ଅମୁଲକେ ମିନିମମ୍ ଅଧା ଡବା ବାଗିର୍ ମୁଇଁ ଇଥୁ ଦେଇଛେଁ ଫ୍ରେଶ୍ କ୍ରିମ୍କେ, ଆର୍ ସେଟାକେ ବି ପକେଇଦେବେ ସେଥିରେ। ଆର୍ ସବୁକେ ଫେର୍ ତିନିଟାକେ ଫେର୍ ମିଶେଇକରି ଭଲ୍ କରି ଟିକେ ଗୁଲି ନେବେ, ଫେଣ୍ଟି ନେବେ। ଆରୁ ସେଟାକେ ଫେରି ଫେଟି ଦେବେ ଭଲ୍ କରି ଘଡ଼ି, ଆର୍ ଟିକେ ବାଗି ରଖିଦେବେ 5 ମିନିଟ୍ ବାଗି। ଆର୍ ଏଥୁ ସେ ଗୁଡ଼ା ଗୁଡ଼ା ଚିନି ନାଇଁ ପକାବେନ, ପାଉଡ଼ର ତ ଦେଇଛେ, ଯେତ୍କି ପରିମାଣରେ ମିଠା ଖାଇବାର୍ କଥା ସେତ୍କି ହିସାବେ ଦେବେ। ଆର୍ ଇହାଦେ ସବୁ ଗୁଟ ଗୁଟ କରି ଏଥୁ ଆମେ ଯେନ୍ ଫଲମୂଲ କାଟିକି ରଖିଥିଲା ଫ୍ରୁଟ୍ସ ଯାକର୍, ତ ସବୁକେ ହେତୁ ପକାମା। ଆଉ ଏଇଟା ମୁଇଁ ଦେଖୁନ୍ ପକେଇଦେଲି, ଡାଲିମ୍ ଯେନ୍ କାଢ଼ିକରି ମଞ୍ଜି ରଖିଥିଲି, ଡାଲିମ୍ ପକେଇଦେଲି। ଆର୍ ଇ ସବୁ ଫ୍ରୁଟ୍ସକେ ଇହାଦେ ସେଥୁ ପକେଇନେମା। ଆରୁ ଆଉ ସବୁକେ ଫେର୍ ଭଲ୍ କରି ମିଶେଇ ନେମା। ଆରୁ ବେଶୀ ତକ୍ ନାଇଁ ଘାଣ୍ଟବେ, ବେଶୀ ଘାଣ୍ଟଲେ ଭଲ୍ ନାଇଁ ଲାଗେ। ତ ଏତ୍କି ଡାଲିମ୍, କଦେଲ ଆରୁ ସେଓ, ଚେରି ଇଟା ମାନେ ମୋର୍ ପାଖେ ଥିଲା ବୋଲି ଫ୍ରୁଟ୍ସ ହିଁ ଦେଲି ମୁଇଁ। ଇଥୁ ଯଦି ଆପଣମାନେ ଚାହିଁବେ ସାନ୍ତରା ବି ଅରେଞ୍ଜ ବି ଦେବେ ବେଲେ ବି ଭଲ୍ ଲାଗ୍ସି। ଯେତେ ଯେନ୍ ଯେନ୍ ଫ୍ରୁଟ୍ସ ରଖୁଛନ୍, ଯେତେ ଫ୍ରୁଟ୍ସ ଦେଲେ ବି ଭଲ୍ ଲାଗ୍ସି। କଦେଲଟା ଟିକେ ବାଧ୍ୟ ଦେବେ, କଦେଲ ଦେଲେ ଟିକେ ଭଲ୍ ଲାଗ୍ସି। ଆଉ କଦେଲ ଦେଲେ ହିଁ ଫ୍ରୁଟ୍ ସଲାଡ଼ ବହୁତ ଭଲ୍ ଲାଗ୍ସି।
ତ ଫ୍ରୁଟ୍ ସାଲାଡ଼ ତ ରେଡ଼ି ହେଇଗଲା ଦେଖୁନ୍ ଇହାଦେ ମୋର୍। ଆଉ ବେଶୀ ପତଲା ବି ନାହିଁ କି ବେଶୀ ମୋଟା ବି ନାହିଁ। ଦେଖୁନ୍, ଦେଖିପାରୁଥିବେ, ଜାଣିପାରୁଥିବେ କେତେକର ହେଇଛେ ଯେ। ଆର୍ ବେଶୀ ପାଣିଆ ନାଇଁ କରବେ, ଫ୍ରୁଟ୍ ସାଲାଡ଼ ଭଲ୍ ନାଇଁ ଲାଗେ ବେଶୀ ପାଣିଆ କଲେ। ଟିକେ ମୋଟା ହିସାବେ କରବେ। ଅତିଶୟ ବି ଯେନ୍ ଦହି ପ୍ୟାକେଟ୍ ଭିତରେ ଯେତ୍କି ମୋଟା ଥିସି, ହେତ୍କି ମୋଟା ବି ନାଇଁ କରବେ, ନାଇଁ ଭଲ୍ ଲାଗେ। ତ ଏଟାକେ ଇହାଦେ ଆମେ ଫ୍ରିଜରେ ଭରିଦେମା। ଫ୍ରିଜରେ ଭରିକରି ଖାଇଲେ କାଳିଭିଆ ଗରମ ଥଣ୍ଡା ଥଣ୍ଡା ଟିକେ ଖାଇବେ ବେଲେ ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି। ତ ହେଥିର୍ଲାଗି ଫ୍ରିଜରେ ଭରିଦେମା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, ମୋତେ କମେଣ୍ଟ ବକ୍ସରେ ବତାବାର୍କେ ନାଇଁ ଭୁଲବେ। ଆଉ ରହିଲି, ଜୟ ଜଗନ୍ନାଥ।